ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। CHSE Odisha ବା Council of Higher Secondary Education Odisha ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଦେବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି, CHSE Odisha ଯେଉଁ ଏକ୍ଜାମିନେସନ୍ ପୋଷ୍ଟପୋଣ୍ଡ ହେଇଛି, କ'ଣ ଅଲ୍ ପାସ୍ ହେବ କି? ସେ ବିଷୟରେ କହିବି। ଦେଖନ୍ତୁ, ଅଲ୍ ପାସ୍ ହେଇଛି କେଉଁ? ଦେଖନ୍ତୁ, ଏଥିପାଇଁ ଆର୍ଟିକଲ୍ ମଧ୍ୟ ଆସିସାରିଛି। କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସବୁ ପାସ୍ ଘୋଷଣା କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟରେ ହେଇଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ବିଦ୍ୟାଳୟରେ ଘୋଷଣା ହେଇନାହିଁ। କେନ୍ଦ୍ରୀୟ ବିଦ୍ୟାଳୟ ଆର୍ଟିକଲ୍ ଆସିଛି, ଡିଟେଲ୍ ମଧ୍ୟ ଏଲାବୋରେସନ୍ କରାଯାଇଛି। ମହାମାରୀ କରୋନା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରାଯାଇଛି। ଆପଣମାନଙ୍କର କମେଣ୍ଟ ରହିଛି, କ'ଣ CHSE ଓଡ଼ିଶାର ଯେଉଁ +2 ଏକ୍ଜାମିନେସନ୍ କରାଯାଉଛି, ତା ପୋଷ୍ଟପୋଣ୍ଡ ହେଇଛି, ଅଲ୍ ପାସ୍ ହେବ କି? ଆପଣମାନଙ୍କ ଡାଉଟ୍ ମୁଁ କ୍ଲିଅର୍ କରିଦେଉଛି। That is impossible. ଏଟା ଅସମ୍ଭବ। କେବେ ବି ସମ୍ଭବ ଓଡ଼ିଶା ଗଭର୍ଣ୍ଣମେଣ୍ଟ କି କୌଣସି ଗଭର୍ଣ୍ଣମେଣ୍ଟ, CHSE ହେଉ କି ଆଉ +2 ଏକ୍ଜାମ୍ ଯେଉଁ ଷ୍ଟେଟ୍ ବି କଣ୍ଡକ୍ଟ କରୁଛି, କେବେ ବି ଅଲ୍ ପାସ୍ କରିବ ନାହିଁ। ତେଣୁ ଆପଣମାନଙ୍କର ଏକ୍ଜାମ୍ କରାଯିବ। ଏପ୍ରିଲ 15 ପରେ ପରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ଏଇ ଲକଡାଉନ୍ ଉଠିଲା ପରେ ଆପଣମାନଙ୍କର +2 ଏକ୍ଜାମିନେସନ୍ କରାଯିବ। ତେଣୁ ଅଲ୍ ପାସ୍ ହେବାର କୌଣସି ଚାନ୍ସ ନାହିଁ କି ହେବ ନାହିଁ ମଧ୍ୟ। ତେଣୁ ଆଶା କରୁଛି ଆପଣମାନଙ୍କର ଯେଉଁ କମେଣ୍ଟ ରହିଥିଲା, ସେ ଉତ୍ତର ଆପଣମାନେ ପାଇପାରିଥିବେ। କେଉଁ ଅଲ୍ ପାସ୍ କେବେ ହେବ ନାହିଁ। ଏପ୍ରିଲ 15 ପରେ ପରେ ଆପଣମାନଙ୍କର ନୋଟିଫିକେସନ୍ ଆସିବ, ଏକ୍ଜାମ୍ ପାଇଁ ଡେଟ୍ ସ୍ଥିର କରାଯିବ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।